Hello friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ଓଡ଼ିଶାର ଗୋଟେ ଫେମସ୍ ରେସିପି, ଯାହାର ନାଁ ହେଉଛି ସୁଜି କାକରା ପିଠା। ଏହି କାକରା ପିଠାକୁ ଆମେ ଓଡ଼ିଶାର ଘରେ ଘରେ ସମସ୍ତେ ଜାଣିଛନ୍ତି, କେତେ ଟେଷ୍ଟି ଲାଗିଥାଏ। ଏବଂ ଏହି ପିଠାକୁ ଆମେ କୌଣସି ପର୍ବପର୍ବାଣୀ ହେଲେ ଆମେ ଏହି ପିଠାକୁ ପ୍ରଥମେ ପ୍ରସ୍ତୁତି କରିଥାଉ। ତାହେଲେ ଚାଲନ୍ତୁ ଆମେ ଏହି ରେସିପିକୁ ଷ୍ଟାର୍ଟ କରିବା ଏବଂ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ପିଠାଟି ପ୍ରସ୍ତୁତ କରିବା ପାଇଁ ଗୋଟେ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେଇଛି। ଯେଉଁ ଗ୍ଲାସ୍ରେ ପାଣି ନେଇଥିବେ, ସେଇ ଗ୍ଲାସ୍ରେ ହିଁ ଚିନି ଦେବେ। ଆପଣଙ୍କର ମିଠା ଅନୁଯାୟୀ ଆପଣମାନେ ଚିନିର ମାତ୍ରା ପକାଇବେ। ମୁଁ 2 ଗ୍ଲାସ୍ ପାଣିରେ ଗୋଟେ ଗ୍ଲାସ୍ ଚିନି ନେଇଛି। ଚିନିଟି ଫୁଟି ଆସିଲା ପରେ ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣଟି ଫୁଟି ଆସିବା ପରେ ଯେଉଁ କପ୍ରେ ଆମେ ପାଣି ନେଇଥିଲେ, ସେଇ କପ୍ରେ ହିଁ ଆମେ ଗୋଟେ କପ୍ ସୁଜି ନେବା। ନେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପାଣିଟି ଆମର ମିକ୍ସ କରି କରି ହିଁ ତାକୁ କରିବେ, ନହେଲେ ଆମର ଗୋଟାପଣ ଆସିଯିବ ଏବଂ ସୁଜିଟି ଗୋଟାଳିଆ ହେଇଗଲେ ପିଠା ବିଲକୁଲ ବି ଭଲ ହେବ ନାହିଁ। ଦେଖନ୍ତୁ, ମୁଁ ତାକୁ ହାତ ଚଲାଉଥିବେ, ତାକୁ ବିଲକୁଲ ବି ରଖିବେ ନାହିଁ ଏବଂ ଲୋ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ସୁଜିଟିକୁ ମୁଁ ଘାଣ୍ଟି ଘାଣ୍ଟିକି ତା'ର କେମିତି ମିଡ଼ିୟମ୍ ସାଇଜ୍କୁ ଆସିଗଲାଣି। ଏବେ ଆମେ ଉପରେ ଗୁଜୁରାତି ଗୁଣ୍ଡ ପକାଇବା ଏବଂ ଗୁଣ୍ଡ ପକାଇଲା ପରେ ବି ମଧ୍ୟ ତାକୁ ଭଲ ଭାବରେ ମେଲ୍ଟ କରିବା, ଯେପରି ଦେଖନ୍ତୁ, କଢ଼ାରେ ଟିକେ ବି କୌଣସି ସୁଜି ମଧ୍ୟ ଲାଗିନାହିଁ। ଆମର ଆଣଟି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ଅଫ୍ କରିକିରି ଢାଙ୍କୁଣୀ ଦେଇ ରଖିଦେବା ଥଣ୍ଡା ହେବା ପର୍ଯ୍ୟନ୍ତ। କିନ୍ତୁ ପୁରା ଥଣ୍ଡା ହେବା ପାଇଁ ବି ଛାଡ଼ିବେନି, ଅଳ୍ପ ଟିକେ ଟିକେ ଗରମ ଥିବ। ଦେଖନ୍ତୁ, ଏବେ ମୁଁ ହାତରେ ତେଲ ନେଇନେଲି। ତାପରେ ତାକୁ ଭଲ ଭାବରେ, ଯେପରି ଆମେ ଅଟା ଚକୁଟୁଛନ୍ତି, ସେହିପରି ଗୋଟେ do ପ୍ରସ୍ତୁତ କରିବା। ଏହାକୁ ଭଲ ଭାବରେ ଚକୁଟିକିରି ଏହାର ଆମେ ଯେଉଁ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଭଲ ଭାବରେ ଚକୁଟା ହେବା ପରେ ଏହାର ମଧ୍ୟ ଆକାର ମଧ୍ୟ ଆସିଯାଏ ଏବଂ କୌଣସି ଫାଟିଲାପଣ ବି ଦେଖାଯିବନି। ଦେଖନ୍ତୁ, ଏବେ ଆମେ ହାତରେ ଅଳ୍ପ ଅଳ୍ପ ତେଲ ଦେଇକିନା, ହାତରେ ତେଲ ଦେଲେ ହାତରେ ପିଠାଟି ଲାଗିବନି। ଦେଖନ୍ତୁ, ଏବେ ଆମେ ଗୋଲ ଗୋଲ ସାଇଜ୍ର, ଆପଣ ଯେଉଁ ପିସ୍ ପାରିବେ ସେଇ ସେପ୍ ଦେଇକିରି ପିଠାଟି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏବେ ମୁଁ ଯେଉଁ ତିଳର ଆମର ପୁର କରିଥାନ୍ତି, ମୁଁ ସେଠି ପ୍ରସ୍ତୁତ ମୁଁ ଆଗରୁ କରିକିନା ରଖିଥିଲି, ତାକୁ ଏବେ ମୁଁ ପୁର ଦେଉଛି। ଦେଇକି ତାକୁ ଏବେ ଆମେ ଭଲ ଭାବରେ, ଦେଖନ୍ତୁ, ଏବେ ତା'ର ମୁହଁକୁ ଦେଖନ୍ତୁ ମୁଁ କିପରି ବନ୍ଦ କରି ନେଉଛି ଏବଂ ପିଠାଟିକୁ ଭଲ ଭାବରେ ପୁରା ଗୋଲ କରିନେବେ, ଯେପରି ପୁର ମଧ୍ୟ ବାହାରକୁ ଆସିବନି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତି ହେଇଗଲାଣି ପିଠା। ଦେଖିପାରୁଥିବେ ଆପଣମାନେ, କୌଣସି ସେଥିରେ ଗାର ମଧ୍ୟ କିମ୍ବା ଫାଟିଲାପଣ ବି ମଧ୍ୟ ନାହିଁ। ଏହିପରି ଆକାରରେ ମୁଁ ଆଉ ଗୋଟେ ବି ମଧ୍ୟ ପ୍ରସ୍ତୁତ କରିକି ଦେଖାଇ ଦେଉଛି। ଏପରି ପିଠାଟିକୁ ଆପଣମାନେ ଟିକେ ଅଳ୍ପ ଗଢ଼ା କରିକିନା ସେଥିରେ ତିଳ ପୁର ଦେବେ ଏବଂ ପୁର ଦେଇ ସାରିଲା ପରେ ତା'ର ମୁହଁକୁ ଭଲ ଭାବରେ ବନ୍ଦ କରିନେବେ ଏବଂ ଭଲ ଭାବରେ ସେପ୍ କରିକିନା ପିଠାଟିକୁ ଗୋଲ କରିନେବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଟିଏ କରିଦେବେ ଏବଂ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ବହୁତ ବହୁତ ୟୁନିକ୍ ଏବଂ ଟେଷ୍ଟି ରେସିପି ନେଇକି ଆସୁଛି। ଦେଖନ୍ତୁ, ମୁଁ ଏବେ ତେଲ ନେଉଛି, ରିଫାଇନ୍ ଅଏଲ୍, ଯେଉଁଟାକି ଆମେ ଛାଣିବା ଏବେ ପିଠାକୁ। ଦେଖନ୍ତୁ, ତେଲଟି ଗରମ ହେଇ ଆସିଲା ପରେ ଏବେ ଆମେ ଗୋଟେ ଗୋଟେ କରିକିନା ଯେଉଁ ପିଠାକୁ ଗଢ଼ିକିନା ରଖିଥିଲେ, ତାକୁ ଏବେ ଛାଣି ନେବେ। ଦେଖନ୍ତୁ, ଏହାକୁ ଆମେ 2ରୁ 3 ମିନିଟ୍ କଲା ପରେ ଏପଟ ସେପଟ କରିକି ତା'ର ଆର ପଟ ବି ମଧ୍ୟ ଭଲ ଭାବରେ ଟିକେ ଫ୍ରାଏ କରିନେବେ। ଏବଂ ଆପଣମାନେ ମୋ ସହିତ ଏମିତି କନେକ୍ଟ ଥାଆନ୍ତୁ ଏବଂ ମୋର ଏହିପରି ଆଗକୁ ନୂଆ ନୂଆ ବହୁତ ୟୁନିକ୍ ଏବଂ ଟେଷ୍ଟି ରେସିପି ନେଇକି ଆସୁଛି ରଶ୍ମି ଓଡ଼ିଆ ଫୁଡ଼୍। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଏଇ ରେସିପିଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏବଂ ଆପଣମାନଙ୍କୁ କେମିତି ଲାଗିଲା ମୋର ରେସିପିଟି କମେଣ୍ଟସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଛଣାଟି ଭଲ ଭାବରେ ପ୍ରସ୍ତୁତ ହେଇଯିବା ପରେ ଏହାକୁ ଆପଣମାନେ ଭଲ ଭାବରେ ଗରମ ଗରମ ବି ଖାଇପାରିବେ ଏବଂ ରଖିକି ବି ମଧ୍ୟ ଖାଇପାରିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Bye friends.